ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆଜି ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ଦୀର୍ଘ ଦିନ ବ୍ୟବଧାନ ପରେ ମୁଁ ଆଜି ପୁଣି ଥରେ ଭିଡ଼ିଓ ବନାଇବାକୁ ଯାଉଛି, ଯାହାଫଳରେ ଭିଡ଼ିଓରେ ଅନେକ କିଛି ଦେଖିବାକୁ ପାଇଁ ଆଜି ମିଳିବ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ତପ୍ତପାଣିଠାରେ। ଯେଉଁ ତପ୍ତପାଣି ଯେଉଁ ନାଁ ଆପଣ ଅନେକ ବାର ଶୁଣିଥିବେ, ଟିଭିରେ ମଧ୍ୟ ଦେଖିଥିବେ। କିନ୍ତୁ ଏ ତପ୍ତପାଣିକୁ ଆସିବା ପାଇଁ ଆପଣଙ୍କୁ ଗଞ୍ଜାମରୁ ମିନିମମ୍ 200 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରି, ଏହା ହେଉଛି ଗଜପତିର ବର୍ଡ଼ର ଏରିଆ। ତ ଗଜପତି ଏଣ୍ଟ୍ରି କରିବା ପୂର୍ବରୁ ଏହି ତପ୍ତପାଣି ଯେଉଁ ଜଳପ୍ରପାତଟି ଅଛି, ଯେଉଁଠାରେ ପାଣି ବହୁତ ଗରମ ଅଛି ଏବଂ ମାଆଙ୍କର ସେଠି ପୂଜା ଅର୍ଚ୍ଚନା କରାଯାଉଛି। ଏଠାକି ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଭ୍ରମଣ କରିକି ଯାଇଥାନ୍ତି। ଆପଣ ମଧ୍ୟ କେବେ ନା କେବେ ନିଶ୍ଚୟ ଆସିଥିବେ। ଆଉ ଯଦି ବି ଆସିନାହାନ୍ତି, ଯେତେବେଳେ ଆପଣ ଆସୁଛନ୍ତି ଗଜପତି ଡିଷ୍ଟ୍ରିକ୍ଟକୁ, ଯେତେବେଳେ ବୌଦ୍ଧ କୀର୍ତ୍ତିରାଜି ଦେଖିବାକୁ ଆସିବେ ଜିରାଙ୍ଗ, ତ ଜିରାଙ୍ଗରୁ ମାତ୍ର 50 କିଲୋମିଟର ପୂର୍ବରୁ ଏଇ ତପ୍ତପାଣି ହଟ୍ ୱାଟରଟି ଆପଣ ଦେଖିବା ପାଇଁ ପାଇବେ। ତାହେଲେ ଆସନ୍ତୁ ଯିବା, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଆମ ଡ୍ରାଇଭର ଆରାମସେ ଗାଡ଼ିଟାକୁ ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ସାରିଲାଣି। ତ ଏବେ ବର୍ତ୍ତମାନ ଆମେ ଗାଡ଼ିରେ ଓହ୍ଲେଇବୁ ଆଉ ସେଇ ହଟ୍ ୱାଟରକୁ ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଯଦି ଆପଣ କେବେ ଆସିଛନ୍ତି, ତାହେଲେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ କେଉଁ ଜାଗା ଆପଣ ବୁଲିବାକୁ ଚାହୁଁଛନ୍ତି ସେ ବିଷୟରେ କୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଯାଉଛୁ। ଏ ହେଉଛି ପାର୍କିଂ ପ୍ଲେସ୍ ତପ୍ତପାଣି ଏରିଆରେ। ଯେଉଁ ପାହାଡ଼ ପୁରା ହାଇଟ୍ ଉପରେ ତପ୍ତପାଣି ଯେଉଁ ଅଛି, ହଟ୍ ୱାଟର ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିର ନିକଟରେ ଲୋକ ଗାଡ଼ି ପାର୍କିଂ କରୁଛନ୍ତି ଏବଂ ଏଠାକୁ ଭ୍ରମଣ କରିବା ପାଇଁ ଆସୁଛନ୍ତି। ଆଉ ଏଠାରେ ମଧ୍ୟ ଅନେକ ଦେଖିବା ପାଇଁ ସ୍ଥାନ ଅଛି, ଯେମିତିକି ଆପଣ ହଟ୍ ୱାଟର ଦେଖିବେ। ଆଉ ଯେଉଁ ହଟ୍ ୱାଟର ଯେଉଁ ପାଣି ଗୁଡ଼ାକ ଫ୍ଲୋ ହେଉଛି, ପିଲାମାନେ ବି ସେଠି ଗାଧୋଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। ଏ ହେଉଛି ଦ୍ୱାର, ମନ୍ଦିରର ଦ୍ୱାର ଦେଶ। ତ ଏବେ ଏଣ୍ଟ୍ରି କରିବା। ଜୋତା ଆମେ ଓହ୍ଲେଇଲୁ, ତ ଏବେ ଭିତରକୁ ପ୍ରବେଶ କରିବା। ଆଉ ଏଇ ଯେଉଁ ଆମ ଡ୍ରାଇଭର ଟିକେ ଚଗଲା ଏବଂ ଚୁଲବୁଲିଆ ଡ୍ରାଇଭରଟିଏ, ସେ କିଛି ବନ୍ଧବାଡ଼ ମାନେନି। କେଉଁ ପଟରେ ପଶେ, କେଉଁ ପଟରେ ବାହାରେ, ସେଟା ବି ଆମେ ଜାଣିପାରିଲୁନି। କିନ୍ତୁ ମୁଁ ପରେ ଜାଣିବାକୁ ପାଇଲି ସେ ସେଠି ଗାଧୋଉଥିଲା। ସେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ତ ଏବେ ଆମେ ଭିତରକୁ ଯାଉଛନ୍ତି। ଦେଖନ୍ତୁ, ରେଲିଂ ଯେଉଁ ଲାଗିଛି, ମାଆଙ୍କର ଯେଉଁ ବାର୍ଷିକ ଉତ୍ସବ ହୁଏ, ସେ ବାର୍ଷିକ ଉତ୍ସବ ସମୟରେ ବହୁତ ଭିଡ଼ ହୁଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏହାର ଗୋଟେ ରେଲିଂ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକମାନେ କ୍ୟୁରେ ଯିବେ ଏବଂ କ୍ୟୁରେ ଆସିବେ। ଏ ପ୍ରକାର ବ୍ୟବସ୍ଥା ହେଇଛି। ତ ଦେଖିପାରୁଛନ୍ତି, ଏଠାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପ୍ରାୟତଃ ସକାଳୁ ଆସିଥାନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ବି ହେଇଥାଏ। ଆଉ ବାହାରେ ମଧ୍ୟ ଆପଣ ଦୀପଦାନୀ ଏବଂ ପୂଜା ସାମଗ୍ରୀ ମଧ୍ୟ କିଣିକି ନେଇକି ମନ୍ଦିର ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଠି ଦେବୀ ମାଆଙ୍କ ପୀଠ ଏବଂ ଏଠାରେ କେତେ ଯେ ମାନସିକ ପାଇଁ ଲୋକମାନେ ନାଲି ଛିଟକନା ଏଠି ବାନ୍ଧିଛନ୍ତି, ଶଙ୍ଖା ବାନ୍ଧିଛନ୍ତି ମାଆଙ୍କ ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଠାକୁ ଯେଉଁମାନେ ପୂଜକ ଅଛନ୍ତି, ସେ ଭିତରେ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା ପାଇଁ ବି ସଦାସର୍ବଦା ରୁହନ୍ତି। ଆପଣମାନେ ଯେବେ ବି ଆସିବେ, ଭୋଗ ସାମଗ୍ରୀ ବାହାରୁ କିଣିକି ଭିତରକୁ ନେଇକି ଯାଇପାରିବେ ଏବଂ ମାଆଙ୍କ ଦର୍ଶନ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ମାଆଙ୍କ ପୀଠରେ ଅନେକ ମାନସିକ ମଧ୍ୟ ହୋଇଥାଏ। ଏଇ ମାନସିକରେ ଦେଖିପାରୁଥିବେ କେମିତି ମାନସିକରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଠାକୁରଙ୍କ ପାଖକୁ ନଡ଼ିଆ ଭୋଗ ଆଣିଥାନ୍ତି ଏବଂ କପଡ଼ା ମଧ୍ୟ ବାନ୍ଧିଥାନ୍ତି, ଯେଉଁ ନାଲି କପଡ଼ା, ଯାହାଫଳରେ ଲୋକମାନଙ୍କର ଆଗରୁ ଆଶା ଭରସା ରହିଛି ଏବଂ ସେମାନେ ମଧ୍ୟ ପ୍ରାପ୍ତ କରିଛନ୍ତି ନିଜର ଆଶା। ଯାହା ଠାକୁରଙ୍କ ପାଖରେ ମାନସିକ କରିକି ଯାଆନ୍ତି, ସେଗୁଡ଼ାକ ପୁରା ହେଇଛି। ସେଥିପାଇଁ ମାଆଙ୍କ ନିକଟକୁ ଅନେକ ଭକ୍ତମାନେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଯେ ପୂଜକ ରହିଛନ୍ତି ମାଆଙ୍କର, ସେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭକ୍ତମାନେ ବି ଧ୍ୟାନ ସହକାରେ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଅପେକ୍ଷା କରୁଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ପାଣିକୁ ଲକ୍ଷ୍ୟ କରନ୍ତୁ, ଯେଉଁ ତପ୍ତ ପାଣି କୁହାଯାଉଛି, ଏଠାରେ ପାଣି କେଉଁ ମାତ୍ରାରେ ଫୁଟୁଛି, ପୁରା ଗରମ ପାଣି। ଆପଣ ଯଦି ଶୀତ ଦିନ ଆସିବେ, ଏ ଯେଉଁ ଠାକୁରଙ୍କର ପଛପଟରେ ସେ ଯେଉଁ ଗୋଟେ ଗାଢ଼ ଟାଇପ୍ର କରାଯାଇଛି, ଏଇ ଯେଉଁ ପାଣି ଗୁଡ଼ାକ ସେ କର୍ଣ୍ଣରେ ଯାଉଛି, ସେ ପାଣିରେ ଅନ୍ୟମାନେ ବି, ଲୋକମାନେ ବି ଗାଧେଇ ପାରୁଛନ୍ତି। ଗାଧୋଇବାର ସୁବିଧା ଅଛି। ଆପଣ ଶୀତ ଦିନ ଯଦି ଆସିବେ, ଆପଣଙ୍କୁ ଟିକେ ବି ଥଣ୍ଡା ଅନୁଭୂତ ହେବନି ଆଉ ଏଠାରେ ଗାଧେଇକି ଯିବେ। ଆଉ ଆମର ଯେଉଁ ବିଛୁଆତି ଡ୍ରାଇଭରଟି ଆସିଛି, ସିଏ ମୁଁ ଭାବୁଛି ସେ ଜାଗାକୁ ସେ ନିହାତି ଭାବରେ ପଳେଇ ଯାଇଥିବ।
ଆଉ ଆମେ ତ ବୁଲିକି ଦେଖିବା। ଦେଖନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ଏବେ ଦେଖନ୍ତୁ ଯିବା, ବୁଲିବା ଟିକେ, ମାଆଙ୍କର ଦର୍ଶନ କରିବା। ଦର୍ଶନ ଲାଭ ଆପଣମାନେ କରନ୍ତୁ। ଏଇ ଯେଉଁ ମାଆଙ୍କ ପୀଠକୁ ଆମେମାନେ ଆସିଛୁ, ସକାଳୁ ସକାଳୁ ଆସିଥିଲୁ। ଗୋଟେ ଆଧ୍ୟାତ୍ମିକ ପୀଠ ଏବଂ ଧାର୍ମିକ ପୀଠ। ମୁଁ ତ ଆଗରୁ ପୂଜା ଅର୍ଚ୍ଚନା ବେଶୀ କରେନି କି ବର୍ତ୍ତମାନ ବି କରୁନି। ମୁଁ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରେ। ମୁଁ ଭାବେ ଭଗବାନଙ୍କ ସେବା କରିବା ପୂର୍ବରୁ ଲୋକଙ୍କ ସେବା କରିଥିଲେ ବା ଭଗବାନ ବି ଆଶୀର୍ବାଦ ଦେବେ। ମୁଁ କେବଳ ଠାକୁରଙ୍କୁ ମୁଣ୍ଡିଆଟିଏ ମାରେ ଏବଂ ମୋର ନିଜର ଦୁଃଖ କଥା ଜଣାଏ ଏବଂ ଅନ୍ୟମାନଙ୍କର ଦୁଃଖ କଥା ଜଣାଏ। ମୋ ଦୁନିଆର ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଲୋକଙ୍କର ସୁସ୍ଥ ଚିନ୍ତାଧାରା ରହୁ। ଏହି ପ୍ରକାର ଚିନ୍ତାଧାରା ନେଇକି ଆପଣମାନଙ୍କ ପାଖରେ ମୁଁ ଆସିକି ପହଞ୍ଚିଛି। ଆଉ ଆପଣମାନେ ସଦାସର୍ବଦା ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୋ ଭିଡ଼ିଓକୁ ଯଦି ଦେଖୁଥାନ୍ତି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ଏବଂ ଦେଖନ୍ତୁ ମନ୍ଦିରର ପରିସର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖୁଥିଲି। ଏବେ ପୁଣି କ୍ୟାମେରା ବୁଲେଇକି ଆପଣଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ଦେଖୁଛି। ଆପଣ ଏବେ ଆମେ ଯିବା ରେଲିଂ ଦେଖନ୍ତୁ, ଯେମିତି ବାହାର ପଟ, ଏଇଟା ଯେଉଁଟା ଡାହାଣ ପଟ। ତ ଅଲଗା ବାଟରେ ମୁଁ ବାହାରିକି ଆସିଲି। ତ ଏବେ ଯିବା ଆମେ, ଯେଉଁମାନେ ସବୁ ବିଛୁଆତି ଦଳ ସବୁ ଗାଧଉଛନ୍ତି ସେ ହଟ୍ ୱାଟରରେ, ସେଇଟା ଟିକେ ଦେଖିବା ଆମର ସେ ପିଲାଟା ଅଛି ନା ନାହିଁ। ଦେଖନ୍ତୁ, ଯେଉଁମାନେ ମାନସିକ ସବୁ କରିଛନ୍ତି, ଠାକୁରଙ୍କ ସେ ଯେଉଁ ପାଣି ଅଛି, ସେ ପାଣିରେ ପଇସା ମଧ୍ୟ ଲୋକ ପକେଇଛନ୍ତି। ଆପଣ ପାଣିଟି ଦେଖିପାରୁଥିବେ କେତେ ସଫା। ଏତେ କାଚ କେନ୍ଦୁ ପାଣି ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏ ଜାଗାରେ। ଆଉ ଏଠି ଦେଖନ୍ତୁ ବିଛୁଆତି ଦଳ କେମିତି ଗାଧଉଛନ୍ତି।
ତମେ ଗାଧେଇଲ କୋଉଠି? ମୁଁ ଗାଧେଇଲି କୋଉଠି?
ଆରେ ଗାଧେଇ ପଡ଼, ଗାଧେଇ ପଡ଼।
ମୁଁ ମନ୍ଦିରଟା ଦେଖିନି, ମୁଁ ନ ଗାଧେଇଲେ ଭଲ ଲାଗିବ।
ତମ ଭାଗ୍ୟରେ ଅଛି। ଆଉ ପଳେଇ ଆସ, ଶୀଘ୍ର ଗାଧେଇ ପଳେଇ ଆସ, ପଳେଇବା। ହଁ।
ବାଘ ମାରି ନାହିଁ।
ହଁ।
ଏଠି ଫୁଟୁଛି ନା ପାଣି? ଦୁଶୁଛି, ପାଣି ଫୁଟୁଛି, ଦୁଶୁଛି ନା? ଦେଖ, ପାଣି ଫୁଟୁଛି ଅଟୋମେଟିକ ଆସେ ଫୁଟୁଛି। ଅଟୋରେ ବାଘ ମାରିଛନ୍ତି।
ଟୋକା ଖେଳ କରୁଛି। ଆଉ ଆଣିଛନ୍ତି ଗୋଟେ ଡ୍ରାଇଭର ଅଛି। ଡ୍ରାଇଭର ସିଲେକ୍ସନ କିଏ କଲା ସାର୍?
ସାରେ ଦେଖନ୍ତୁ, ଆପଣ ଗାଧେଇଲେ, ଠାକୁରଙ୍କ ଭକ୍ତି ଅଛି, ଆମେ ଗାଧେଇ ପଇଲୁ।
ଜୟ ଶ୍ରୀରାମ। ମୁଁ ତ ଗତ ବର୍ଷ ଆସିକି ଯାଇଥିଲୁ।
ହଁ କି?
ହଁ, ଯେତେବେଳେ ଆମେ ଲାଇନ୍ ଆସୁଛୁ, ଡ୍ୟୁଟି ପଡୁଛି, ଆମେ ବୁଲିକି ଯାଉଛୁ, ଦର୍ଶନ କରି ଯାଉଛୁ। ଫଟୋ ଏମିତି ଫଟୋ ସବୁ କାଢ଼ି ରଖୁ।
ହୁଁ ହୁଁ ହୁଁ
ଆସୁଛୁ।
ଏ ଥିଲା ତପ୍ତପାଣିର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ପରିବେଶଟି କେତେ ସୁନ୍ଦର ଲାଗୁଛି। ଏବଂ ଇଏ ହେଉଛି ମୁଖ୍ୟ ଦ୍ୱାର ଏବଂ ଚତୁଃପାର୍ଶ୍ୱରେ ପାହାଡ଼ ଘେରା ଏରିଆ ଏ। ଆଉ ଆଗକୁ ଗଲେ, ଏଇ ଯେଉଁ ଡାହାଣ ପଟକୁ ଗଲେ ଆପଣମାନେ ଯିବେ ଗଜପତି ଡିଷ୍ଟ୍ରିକ୍ଟ। ଆଉ ଗଜପତି ଡିଷ୍ଟ୍ରିକ୍ଟ ଗଲେ ଜିରାଙ୍ଗ ଅଛି। ତ ଏଇଟା ପାଖରେ ପାଖରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ଏଠାକୁ ବୁଲିବା ପାଇଁ ଆସନ୍ତୁ ଥରେ ନା କେବେ ନା କେବେ, ଆଉ ଏହାର ମଜା ନିଅନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଦୋକାନ ବଜାର ବି ଭରପୁର ରହିଛି। ଯଦି କେବେ ଆସୁଛନ୍ତି, ଏ ଜାଗାକୁ ବୁଲିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ମୁଁ ବହୁତ ଦିନ ପରେ ଭିଡ଼ିଓ ବନେଇଲି, ଆଉ ମୁଁ କହିବାର କିଛି ତରିକା ବି ଜାଣିନି, କିଛି ଶବ୍ଦ ବି ବ୍ୟବହାର ଠିକ୍ରେ କରି ଜାଣିନି। ତ ସେଥିରେ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ ଆପଣ କ୍ଷମା ଦେବେ ବୋଲି ମୁଁ ଆଶା କରୁଛି। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତି। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।